ଅନ୍ୟ ଖବରକୁ ଆସିବା। ମାଲଦ୍ୱୀପ ହାଇ କମିଶନରକୁ ସମନ। ବିବାଦ ମଧ୍ୟରେ ମାଲଦ୍ୱୀପ ହାଇ କମିଶନରକୁ ଆଜି ସମନ ହୋଇଛି ଏବଂ ସମନ ପରେ ବୈଦେଶିକ ମନ୍ତ୍ରାଳୟରେ ପହଞ୍ଚିଲେ ହାଇ କମିଶନର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ଆପତ୍ତିଜନକ ବୟାନ ଦେବା ପାଇଁ ମାଲଦ୍ୱୀପ ଉପରେ ଭାରି ପଡ଼ିଛି। ନିକଟରେ 3 ଜଣ ମନ୍ତ୍ରୀ ସସ୍ପେଣ୍ଡ ହୋଇଛନ୍ତି। ପ୍ରଥମେ ସୋସିଆଲ ମିଡିଆରେ ମାଲଦ୍ୱୀପକୁ ବୟକଟ୍ କରିବା ପାଇଁ ଅଭିଯାନ ଆରମ୍ଭ ହେଲା, ଆଉ ତାପରେ ଅଗ୍ରଣୀ ଭାରତୀୟ ଟ୍ରାଭେଲ କମ୍ପାନୀଗୁଡ଼ିକ ମାଲଦ୍ୱୀପକୁ ବିମାନ ଏବଂ ହୋଟେଲ ବୁକିଂ ବି ବାତିଲ କରିଦେଇଥିଲେ। ଭାରତ ସରକାର ଏବେ ମାଲଦ୍ୱୀପର ହାଇ କମିଶନରକୁ ସମନ କରିଛନ୍ତି। ଆଉ ସେପଟେ ଭାରତର ଏଭଳି ପଦକ୍ଷେପ ପରେ ଚୀନ ଗସ୍ତ କରିଛନ୍ତି ମାଲଦ୍ୱୀପ ରାଷ୍ଟ୍ରପତି। ତେଣୁ ଆଗକୁ ଭାରତ ଓ ମାଲଦ୍ୱୀପ ମଧ୍ୟ କୂଟନୈତିକ ସ୍ତରରେ ପ୍ରଭାବ ପଡ଼ିପାରେ ବୋଲି ଆଶଙ୍କା କରାଯାଉଛି। ଏ ଭିତରେ ଆମେ ଆପଣଙ୍କୁ ପୂର୍ବ ଅପଡେଟ୍ ଦେଉଛୁ, ଯୋଉଟା କି ତା ପୂର୍ବରୁ ଘଟିଥିଲା, ଅର୍ଥାତ୍ ଯୋଉ ସୋସିଆଲ ମିଡିଆରେ ଟୁରିଜିମ ୱାର ଦେଖିବାକୁ ମିଳିଛି, ଯେଉଁ ଟ୍ରେଣ୍ଡ ଚାଲିଛି ବର୍ତ୍ତମାନ ବୟକଟ୍ ମାଲଦ୍ୱୀପ, ଏବଂ ସେଇ ଟ୍ରେଣ୍ଡ ଭିତରେ ବର୍ତ୍ତମାନ ଆମେ ଦେଖୁଛେ, ଆଜି ସକାଳୁ ମଧ୍ୟ ଆମେ ଯେତେବେଳେ ଆପଣଙ୍କୁ ଅପଡେଟ୍ ଦେଉଥିଲୁ, ବଲିଉଡର ଷ୍ଟାର ସେଲିବ୍ରିଟି ସମସ୍ତେ ଯୋଡ଼ି ହେଲେଣି। ସଲମାନ ଖାନଠୁ ଆରମ୍ଭ କରି ବଡ଼ ବଡ଼ ସେଲିବ୍ରିଟି ସମସ୍ତେ ଏଇ ମେସେଜ ଦଉଛନ୍ତି ଯେ ଟୁରିଜିମକୁ ଏକ୍ସପ୍ଲୋର କର ନିଜ ଦେଶରେ, ଭାରତରେ ଟୁରିଜିମକୁ ସମସ୍ତେ ଏକ୍ସପ୍ଲୋର କରନ୍ତୁ। ଅର୍ଥାତ୍ ବୟକଟ୍ ମାଲଦ୍ୱୀପର ଟ୍ରେଣ୍ଡ ଆଗକୁ ଆହୁରି ଭୟଙ୍କର ହେବ। ଏବଂ ୟାରି ଭିତରେ ଚିତ୍ର କ'ଣ, ପ୍ରଜ୍ଞା ଅପଡେଟ୍ ଦେବା ପାଇଁ ମୋ ସହିତ ଯୋଡ଼ି ହୋଇଛନ୍ତି। ଯେଉଁଭଳି ଭାବରେ ଲଗାତାର ଭାବେ ଆମେ ପ୍ରଜ୍ଞା ଲଗାତାର ସକାଳୁ ଅପଡେଟ୍ ଦେଇ ଚାଲିଛନ୍ତି ଏବଂ ଯୋଉ ଟ୍ରେଣ୍ଡ କହିବା ବର୍ତ୍ତମାନ ଟ୍ରେଣ୍ଡର ପ୍ରଭାବ, ତା ପୂର୍ବ ପ୍ରଭାବ ଆମେ ଯଦି କହିବା, ଯେଉଁଭଳି ଭାବରେ ନିକଟରେ 3 ମନ୍ତ୍ରୀ ମଧ୍ୟ ସସ୍ପେଣ୍ଡ ହେଲେ ଏବଂ ଆଜି ହାଇକମିଶନକୁ ଯୋଉ ସମନ କରାଗଲା, ସେ ଯାଇକି ପହଞ୍ଚିଛନ୍ତି ଏବଂ ତାଙ୍କ ସ୍ପଷ୍ଟୀକରଣ ପରେ ଭାରତ କେତେ ଦୂର ତାଙ୍କ ସ୍ପଷ୍ଟୀକରଣକୁ ନେଇ ସନ୍ତୁଷ୍ଟ ଅଛି ଅବା ୟା ପରେ ପୁଣି କ'ଣ, ତାକୁ ମଧ୍ୟ ଦେଖିବାକୁ ବାକି। କିନ୍ତୁ ଯେତେବେଳେ ଆମେ ସୋସିଆଲ ମିଡିଆର କଥା କହୁଛେ, ଯେତେବେଳେ ବ୍ୟାପକ ସୋସିଆଲ ମିଡିଆ ଯେଉଁଥିରେ ଏଇ ଟୁରିଜିମ ୱାର ବର୍ତ୍ତମାନ ବଢି ବଢି ଚାଲିଛି, ଅର୍ଥାତ୍ ପ୍ରଥମେ ମାଲଦ୍ୱୀପର ମନ୍ତ୍ରୀମାନଙ୍କର ପୋଷ୍ଟ, ତାପରେ ଭାରତୀୟମାନଙ୍କର ପୋଷ୍ଟ, ଟୁରିଜିମ ଯେଉଁମାନେ ଟୁରିଷ୍ଟ ମାନେ ସେମାନଙ୍କର ପୋଷ୍ଟ, ତାପରେ ବୟକଟ୍ ଟ୍ରେଣ୍ଡ ବର୍ତ୍ତମାନ ଆରମ୍ଭ ହେଲା, ଅର୍ଥାତ୍ କମ୍ପାନୀ ଗୁଡ଼ିକ ମଧ୍ୟ ବୟକଟ୍ କରିବା ଆରମ୍ଭ କରିଦେଲେଣି। ପ୍ରଜ୍ଞା, ୟା ଭିତରେ ବର୍ତ୍ତମାନ ଅପଡେଟ୍ କଣ?
ଦେଖନ୍ତୁ ସ୍ୱାତି, ଯେମିତିକି ଆପଣ କହୁଥିଲେ ଯେ ଆମେ କହିପାରିବା ଯେ ଆରମ୍ଭରୁ, ଜାନୁଆରୀ ମାସର ଆରମ୍ଭରୁ ପ୍ରଧାନମନ୍ତ୍ରୀ ମୋଦି ଲକ୍ଷଦ୍ୱୀପ ଗସ୍ତରେ ଯାଇଥିଲେ ଆଉ ତାର ସୁନ୍ଦରତାକୁ ନେଇ କିଛି ସୁନ୍ଦର ସୁନ୍ଦର ଫଟୋ ପୋଷ୍ଟ କରିଥିଲେ। ଆଉ କିଛିଟା ଫଟୋକୁ ନେଇକି ବର୍ତ୍ତମାନ ମାଲଦ୍ୱୀପ ଆଉ ଭାରତ ଭିତରେ ବର୍ତ୍ତମାନ ସମ୍ପୂର୍ଣ୍ଣ ବିବାଦ ହୋଇଯାଇଛି। ତେବେ ସେ ଫଟୋକୁ ଦେଖନ୍ତୁ, ଯୋଉ ଫଟୋକୁ ନରେନ୍ଦ୍ର ମୋଦି ନିଜେ ତାଙ୍କ ଟ୍ୱିଟର ହ୍ୟାଣ୍ଡେଲରେ ସେୟାର କରିଛନ୍ତି ଲକ୍ଷଦ୍ୱୀପର ସୁନ୍ଦରତାକୁ ନେଇକି, ବା ସେ ଲକ୍ଷଦ୍ୱୀପକୁ ପ୍ରମୋଟ ମଧ୍ୟ କରିଛନ୍ତି ଯେ ଯେଉଁ ମାନେ ପର୍ଯ୍ୟଟକମାନେ ବାହାରକୁ ବା ବିଦେଶକୁ ବିଚ୍ର ମାନେ ଯୋଉ ସମୁଦ୍ର କୂଳର ଏହିପରି ସୌନ୍ଦର୍ଯ୍ୟତାକୁ ଦେଖିବା ପାଇଁ ବାହାରକୁ ଯାଉଛନ୍ତି, ସେମାନେ ଥରେ ଲକ୍ଷଦ୍ୱୀପକୁ ବୁଲି ଯାଆନ୍ତୁ, ତାର ସୌନ୍ଦର୍ଯ୍ୟକୁ ଦେଖନ୍ତୁ। ତେବେ ମୋଦି କୌଣସି ଦେଶର ନାଁ ନେଇନାହାନ୍ତି, କିନ୍ତୁ ସମଝଦାର କା ଇଶାରା କାଫି ହେ। ତେଣୁ ସେଇ ହିସାବରେ, କାରଣ ଏ ଯେଉଁପରି ଜୋଗ୍ରାଫିକାଲ ସ୍ଥାନରେ ଯେପରି ଭାବରେ ଲକ୍ଷଦ୍ୱୀପ ରହିଛି, ସେହିପରି ମାଲଦ୍ୱୀପ ମଧ୍ୟ ରହିଛି। ଲକ୍ଷଦ୍ୱୀପରେ ଯେଉଁପରି ଭାବରେ ସୁନ୍ଦର ବିଚ୍, କୋରାଲ ରିଫ୍ସ ଅଛି, ପାଣି ଭିତରେ ସ୍ନର୍କଲିଂଠୁ ଆରମ୍ଭ କରିକି ସ୍କୁବା ଡାଇଭିଂର ଅପରଚ୍ୟୁନିଟିଜ୍ ଅଛି, ସେମିତି ମାଲଦ୍ୱୀପ୍ସରେ ବି ଅଛି। ତେବେ ବହୁତ ସାରା ଆମର କହିପାରିବା ଯେ ଭାରତୀୟ ମାଲଦ୍ୱୀପ୍ସକୁ ଭ୍ୟାକେସନରେ ବୁଲିବାକୁ ଯାଆନ୍ତି, ସମୟ ବିତାଇବାକୁ ଯାଆନ୍ତି, ଏପରିକି ବଡ଼ ବଡ଼ ସେଲିବ୍ରିଟି ମାନେ ମଧ୍ୟ ଯାଇକି ଫଟୋସୁଟ୍ ମଧ୍ୟ କରନ୍ତି। ତେବେ ନିକଟରେ ମୋଦି ଏଥିକୁ ଯାଇଛନ୍ତି। ତେବେ ୟା ପଛର ଟିକେ କାହାଣୀ ମୁଁ ସର୍ଟରେ ଟିକେ କହିଦେବି ଯେ କାହିଁକି ପ୍ରଧାନମନ୍ତ୍ରୀ ମୋଦି ବର୍ତ୍ତମାନ ଲକ୍ଷଦ୍ୱୀପ ଗସ୍ତରେ ଗଲେ। କାହିଁକି ନା ୟାକୁ ଜାଣିବା ପାଇଁ ହେଲେ ପ୍ରଥମେ ଜାଣିବା ଯେ ମାଲଦ୍ୱୀପ ଦେଶ ବିଷୟରେ। ତେବେ ମାଲଦ୍ୱୀପ୍ସରେ ସେପ୍ଟେମ୍ବର ମାସରେ ହେଉଛି ନିର୍ବାଚନ ହେଇଥିଲା ଆଉ ସେଇ ନିର୍ବାଚନରେ ମୁଇଜୁ ସରକାରକୁ ଆସିଥିଲେ ବା ମହମ୍ମଦ ମୁଇଜୁ ଯିଏ ରାଷ୍ଟ୍ରପତି ହୋଇଥିଲେ ଏବଂ ତାଙ୍କର ଷ୍ଟାଣ୍ଡ ସବୁବେଳେ ଇଣ୍ଡିଆ ବିରୋଧୀ ରହିଛି ଏବଂ ପ୍ରୋ ଚାଇନା, ଅର୍ଥାତ୍ ଚାଇନା ସପକ୍ଷରେ ରହିଛି। ତେବେ ସିଏ ଯେତେବେଳେ କ୍ୟାମ୍ପେନିଂ କରିଥିଲେ ଇଲେକ୍ସନ ପାଇଁ ବା ନିର୍ବାଚନ ପାଇଁ, ସେତେବେଳେ ଆଉଟ୍ ଇଣ୍ଡିଆ କ୍ୟାମ୍ପେନିଂ କରିଥିଲେ, ଅର୍ଥାତ୍ ଯୋଉ ମାଲଦ୍ୱୀପ୍ସରେ ଯୋଉ ଭାରତୀୟ ସୈନ୍ୟମାନେ ଅଛନ୍ତି ତାଙ୍କୁ ବାହାରି ଯିବା ପାଇଁ ବା ତାଙ୍କର ଯୋଉ ମିଲିଟାରୀ ଯୋଉ ଅଛନ୍ତି, ପର୍ସନାଲ ଅଛନ୍ତି, ତାଙ୍କୁ ବାହାରିବା ପାଇଁ ସିଧାସଳଖ କ୍ୟାମ୍ପେନିଂ କରିଥିଲେ ଏବଂ କ୍ୟାମ୍ପେନିଂରେ କହିଥିଲେ, ଯାହାର କି ପରବର୍ତ୍ତୀ ସମୟରେ ଯେତେବେଳେ ସେ ନିର୍ବାଚନ ଜିତିଲେ ଏବଂ ସରକାରକୁ ଆସିଲେ, ତେବେ ସର୍ବପ୍ରଥମେ ସେ ହେଉଛି ଟର୍କି ଗସ୍ତକୁ ଗଲେ ଆଉ ବର୍ତ୍ତମାନ କହିପାରିବା ଯେ ବର୍ତ୍ତମାନ ସେ ଚାଇନା ଗସ୍ତକୁ ମଧ୍ୟ ଯାଇଛନ୍ତି। ଯେମିତିକି ସ୍ୱାତି କହୁଥିଲେ ଯେ ସେ ଏବେ ଚାଇନା ଗସ୍ତରେ ମଧ୍ୟ ବାହାରିଛନ୍ତି ଗତକାଲି ରାତିରୁ। ତେବେ ସବୁବେଳେ ଗୋଟେ ପ୍ରଥା ଥାଏ ଯେ ଯୋଉ ବି ମାଲଦ୍ୱୀପ୍ସରେ ଯିଏ ସରକାର ଆସନ୍ତି, ସିଏ ସବୁବେଳେ କ'ଣ କରନ୍ତି ନା ଭାରତ ଗସ୍ତରେ ଆସନ୍ତି। କିନ୍ତୁ ଏ ମୁଇଜୁ ସରକାର ଯିଏ ନୂଆ ଅଛନ୍ତି, ସିଏ କ'ଣ କରୁଛନ୍ତି ନା ଭାରତକୁ ଆସିବା ବଦଳରେ ସେ ପ୍ରଥମେ ତୁର୍କୀ ଗଲେ ଆଉ ଗତକାଲି ରାତିରେ ଚାଇନା ଗସ୍ତରେ ବାହାରିଛନ୍ତି। ତେବେ ଯୋଉ ମୁଁ ମାଲଦ୍ୱୀପ ଦେଶ କଥା କହୁଛି ଆଉ ଲକ୍ଷଦ୍ୱୀପ କଥା କହୁଛି, ତାକୁ ବର୍ତ୍ତମାନ ଟିକେ ମ୍ୟାପ୍ରେ ଦେଖିନେବା ଯେ ସେ କୋଉ ଜାଗାରେ ଅଛି।
ତେବେ ଇଏ ହେଉଛି ଆମ ଦେଶ ଭାରତ। ଭାରତର ଆମେ କହିପାରିବା ଇଏ ହେଉଛି ଦକ୍ଷିଣ ଅଞ୍ଚଳ, ଯୋଉଠିକି କେରଳ ଅଛି, ତାମିଲନାଡୁ ଅଛି ଏବଂ ତା ତଳକୁ କହିପାରିବା ଭାରତର ଯଦି ଆମେ ଆହୁରି ଦକ୍ଷିଣକୁ ଯିବା, ତେବେ ମାଲଦ୍ୱୀପ ଦେଶ ରହିଛି, ଯୋଉଟାକି 1200 ପାଖାପାଖି ଆଇଲ୍ୟାଣ୍ଡକୁ ନେଇକି ଗୋଟେ ଦେଶ। ଇଏ ହେଉଛି ମାଲଦ୍ୱୀପ, ଯାହା କଥା ମୁଁ କହୁଥିଲି, ଆଉ ଯୋଉଥିରେ ନୂଆ ସରକାର ଆସିଛନ୍ତି, ମୁଇଜୁ ଯିଏ ଅଛନ୍ତି। ଆଉ ତାର ଯଦି ଆମେ ଟିକେ ଉପରକୁ ଯିବା ବା କହିପାରିବା ଯେ ଦକ୍ଷିଣ ପଶ୍ଚିମ ଅଞ୍ଚଳରେ ରହିଛି ଆମର ଲକ୍ଷଦ୍ୱୀପ। ସିଏ ହେଉଛି ସେମ୍ ଜୋଗ୍ରାଫିକାଲ, ମାନେ କହିପାରିବା ପାଖାପାଖି ତାଙ୍କର ଇଏ ସମାନ, କାରଣ ମାଲଦ୍ୱୀପରେ ମଧ୍ୟ ଯେପରି ଆଇଲ୍ୟାଣ୍ଡସ୍ ରହିଛି, ଇଏ ମଧ୍ୟ ଆଇଲ୍ୟାଣ୍ଡସ୍ ରହୁଛି ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ ଯାହାକି ଭାରତର। ତେବେ ଏଇଟିକୁ ମୋଦି ଯାଇଥିଲେ, ଫଟୋ ସେୟାର କରିଥିଲେ ଏବଂ ନିଶାନା ସିଧା ମାଲଦ୍ୱୀପକୁ ଲଗାଇଥିଲେ। ତା ପରବର୍ତ୍ତୀ ସମୟରେ ଦେଖିବା, ତେବେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଭିଜୁଆଲ ମଧ୍ୟ ସାମ୍ନାକୁ ଆସିଥିଲା ଯେ ଯେଉଁପରି ଭାବରେ ସେ ବୁଲାବୁଲି କରିଥିଲେ ବିଚ୍ରେ, ତାକୁ ନେଇକି ଯେଉଁ ମାଲଦ୍ୱୀପ୍ସରେ ଯେଉଁ ମନ୍ତ୍ରୀମାନେ ଅଛନ୍ତି ବା ତାଙ୍କର ଯେଉଁ ସରକାର ଯେଉଁ ନେତା, ସିଏ କ'ଣ କରିଥିଲେ ନା ସିଏ ଅନେକ ପ୍ରକାର ମାନେ ବିବାଦୀୟ ମନ୍ତବ୍ୟ ଦେଇଥିଲେ। ଏଇ ଯେଉଁ ଦେଖିପାରୁଛନ୍ତି, ତାଙ୍କ ମନ୍ତବ୍ୟରେ ଲେଖିଥିଲେ, "What a clown, the puppet of Israel, Mister Narendra Modi, diver with life jacket." ଅର୍ଥାତ୍ ଯେମିତି ସର୍କସରେ ଯେମିତି କପଡ଼ା ପିନ୍ଧନ୍ତି ବା ଜ୍ୟାକେଟ୍ ମାନେ ପିନ୍ଧନ୍ତି, ଏମିତି ସେହିପରି ଭାବରେ ସେ ନିଜର ବେଶଭୂଷାକୁ ରଖିଛନ୍ତି ଏବଂ ତା ସହିତ ଲାଇଫ୍ ଜ୍ୟାକେଟ୍ର ସହିତ ପାଣିରେ ବୁଡ଼ିଛନ୍ତି। ଏଇଭଳି ସେ ବିବାଦୀୟ ମନ୍ତବ୍ୟ ଦେଇଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଆଉ ଜଣେ ମଧ୍ୟ ନେତା ମଧ୍ୟ କହିପାରିବା ଯେ ତାଙ୍କ ମିନିଷ୍ଟର, ସିଏ ମଧ୍ୟ ସେହିପରି ହେଲା ରିମାର୍କସ ଦେଇଥିଲେ ଏବଂ ସେ ଲେଖିଥିଲେ, "The move is great. However, the idea of competing with us is delusional. How can they provide the service we offer?" ଆମେ ଯୋଉ ସର୍ଭିସ ଦଉଛୁ, ଅର୍ଥାତ୍ ମାଲଦ୍ୱୀପ ଯାହା ଅଫର ଦଉଛି, ସର୍ଭିସ ଦଉଛି, ସେଟା ଇଣ୍ଡିଆନ୍ସ ମାନେ କିପରି ଦେଇପାରିବେ? ଏବଂ ତା ସହିତ ସେ ଆଉ ଗୋଟେ ଲାଇନ୍ ମଧ୍ୟ ଲେଖିଛନ୍ତି ଯେ "How can they be so clean?" Indians ମାନେ କିପରି ଭାବରେ ଏତେ ସଫାସୁତୁରା ହୋଇପାରିବେ? ଏପରି ବିବାଦୀୟ ମନ୍ତବ୍ୟ ମଧ୍ୟ ଭାରତ ବିରୋଧୀ ସେ ଦେଇଛନ୍ତି ଏବଂ ଯାହାର ଫଳସ୍ୱରୂପ ମଧ୍ୟ ଅନେକ ବିବାଦ ମଧ୍ୟ ଆରମ୍ଭ ହୋଇଗଲାଣି ଯେ ଏପରି ତାଙ୍କ ନେତାଙ୍କର ମାନେ ରିମାର୍କ ଯାହାକି ଇଣ୍ଡିଆ ଆଣ୍ଟି ଇଣ୍ଡିଆକୁ ନେଇକି। ତେବେ ଯୋଉ ଆମର କହିପାରିବା ଯେ ମାଲଦ୍ୱୀପ୍ସରେ ବର୍ତ୍ତମାନ ଯେ ରାଷ୍ଟ୍ରପତି ଅଛନ୍ତି, ତାଙ୍କର ଯୋଉ ପୂର୍ବତନ ରାଷ୍ଟ୍ରପତି ଥିଲେ ଇବ୍ରାହିମ ମହମ୍ମଦ ସଲି, ସିଏ କ'ଣ କରିଛନ୍ତି ନା ଏ ସମ୍ପୂର୍ଣ୍ଣ ଘଟଣାକୁ ନିନ୍ଦା କରିଛନ୍ତି ଏବଂ ଇଣ୍ଡିଆ ସପକ୍ଷରେ ବାହାରିକି ଟ୍ୱିଟ୍ କରିଛନ୍ତି ଏବଂ କହିଛନ୍ତି ଯେ ଯାହା ବି ହେଇଛି, ଏ ଯୋଉ ମାନେ ତାଙ୍କର ବର୍ତ୍ତମାନ ସରକାରରେ ଥିବା ଯୋଉ ମନ୍ତ୍ରୀମାନେ ଯେଉଁପରି ଭାବରେ ମନ୍ତବ୍ୟ ଦେଇଛନ୍ତି, ତାହା ଗ୍ରହଣୀୟ ନୁହେଁ ବୋଲି କହିଛନ୍ତି। ତେବେ ଏସବୁ ବାଦ ଯାହାକି ମୋଦି ଚାହୁଁଥିଲେ ଏବଂ କହୁଥିଲେ ଯେ ମାଲଦ୍ୱୀପ୍ସ ବଦଳରେ ଲୋକ ଲକ୍ଷଦ୍ୱୀପକୁ ଯାଆନ୍ତୁ, ଲକ୍ଷଦ୍ୱୀପର ସୌନ୍ଦର୍ଯ୍ୟତାକୁ ଦେଖନ୍ତୁ, ତାକୁ ବର୍ତ୍ତମାନ ଭାରତୀୟମାନେ ବୁଝି ନେଇଛନ୍ତି। ଅର୍ଥାତ୍ କହିପାରିବା ଯେ ମୋଦିଙ୍କ ଯୋଉ ଇନଡାଇରେକ୍ଟ ଇସାରା ଥିଲା, ତାକୁ ଲୋକମାନେ ଧରି ନେଇଛନ୍ତି ଏବଂ କହିପାରିବା ଯେ ସେମାନେ ଏଇ ଯୋଉ ଘଟଣା ଘଟିଲା, ଯୋଉ ମୋଦିଙ୍କୁ ଯୋଉ ସେମାନେ ଅପମାନିତ ଭରା ଯୋଉ ତାଙ୍କର ମନ୍ତ୍ରୀଙ୍କର ଯୋଉ ବୟାନ ଆସିଥିଲା, ତାପରେ କ'ଣ ହେଇଛି ନା ଯୋଉ ଇଣ୍ଡିଆନ୍ସ ମାନେ ଅଛନ୍ତି, ସେମାନେ ତାଙ୍କର ବୁକିଂ ସବୁ କ୍ୟାନସଲ କରିଛନ୍ତି। ତାକୁ ମଧ୍ୟ ଟ୍ୱିଟରରେ ଟ୍ୱିଟ୍ କରିକି ମଧ୍ୟ ଦେଖେଇଛନ୍ତି ଯେ ଆମେ ଯୋଉ ମାଲଦ୍ୱୀପ ଯିବା ପାଇଁ ଯୋଉ ପ୍ଲାନ୍ କରିଥିଲୁ, ଯୋଉ ଯିବାର ଯୋଉ ଆମର ଯୋଜନା ଥିଲା, ତାକୁ ଆମେ କ୍ୟାନସଲ କରିଛୁ। ଏବଂ ସେ ମଧ୍ୟ ଲେଖିଛନ୍ତି ଯେ "I have my own Lakshadweep, I am Atmanirbhar, sorry Maldives." ତ ଏଇଭଳି ଭାବରେ ପୋଷ୍ଟ କରିକି ତାଙ୍କର ଯୋଉ ହୋଟେଲ ବୁକିଂ କୁହନ୍ତୁ, ଫ୍ଲାଇଟ୍ର ଯୋଉ ଟିକେଟ୍ ବୁକିଂର କ୍ୟାନସଲକୁ ସେ ମଧ୍ୟ ଟ୍ୱିଟର ଆକାରରେ ସମସ୍ତେ ପୋଷ୍ଟ କରୁଛନ୍ତି। ସେଲିବ୍ରିଟି ମାନେ ମଧ୍ୟ ବର୍ତ୍ତମାନ ଲକ୍ଷଦ୍ୱୀପକୁ ଯିବା ପାଇଁ ଅପିଲ ମଧ୍ୟ କରୁଛନ୍ତି ଏବଂ ତାର ସୌନ୍ଦର୍ଯ୍ୟତାକୁ ନେଇକି ମଧ୍ୟ ପୋଷ୍ଟ କରୁଛନ୍ତି। ଯିଏ ମଧ୍ୟ ଆଗରୁ ଲକ୍ଷଦ୍ୱୀପ ଯାଇଥିଲେ, ତାର ଫଟୋକୁ ବର୍ତ୍ତମାନ ପୋଷ୍ଟ କରୁଛନ୍ତି। ଏବଂ ଏହା ଭିତରେ ଆଉ ଏକ ଖବର ମଧ୍ୟ ଆସିଛି ଯେ 8000 ହୋଟେଲ ବୁକିଂସ୍ କ୍ୟାନସଲ ହେଇଗଲାଣି ଭାରତୀୟଙ୍କ ଦ୍ୱାରା। ଯେଉଁମାନେ କି ପୂର୍ବରୁ 8000 ହୋଟେଲ ବୁକିଂ କରିଥିଲେ, ସେମାନେ କ୍ୟାନସଲ କରିଛନ୍ତି। 2500 ଫ୍ଲାଇଟ୍ ଟିକେଟକୁ ମଧ୍ୟ ଭାରତୀୟମାନେ କ୍ୟାନସଲ କରିଦେଇଛନ୍ତି। ତାପରେ କେବଳ ସେତିକି ନୁହଁ, is my trip, ଯିଏକି ଗୋଟେ ହେଉଛି ମାନେ କହିପାରିବା ଯାହାଦ୍ୱାରା କି ସବୁ ଟିକେଟ୍ ଫିକେଟ୍ ବୁକ୍ ହୋଇଥାଏ, ଟ୍ରେନ୍ ହଉ କିମ୍ବା ଫ୍ଲାଇଟ୍ ହଉ, ତା ସିଏ ମଧ୍ୟ କ'ଣ କରିଛି ନା ମାଲଦ୍ୱୀପ୍ସର ଯୋଉ ଫ୍ଲାଇଟ୍ ବୁକିଂ ରହିଛି, ତାକୁ ମଧ୍ୟ ସେ କ୍ୟାନସଲ କରିଛି, କାରଣ ତାଙ୍କ ଥ୍ରୋରୁ ମଧ୍ୟ ଆଉ ମାଲଦ୍ୱୀପ୍ସକୁ ଫ୍ଲାଇଟ୍ ବୁକ୍ କରିହେବ ନାହିଁ। ସିଏ ଏକ କ୍ୟାମ୍ପେନ୍ ଷ୍ଟାର୍ଟ କରିଛନ୍ତି ଯେ ଚଲୋ ଲକ୍ଷଦ୍ୱୀପ। ତାପରେ ବର୍ତ୍ତମାନ ଜାଣିବା ଯେ କେତେ ଭାରତୀୟ ଆମର ମାଲଦ୍ୱୀପ୍ସକୁ ଯାଇଥାନ୍ତି। ତେବେ ଦେଖିବା ନମ୍ବର ହେଉଛି ଯେ ଇଣ୍ଡିଆରୁ କହିପାରିବା ଯେ ସର୍ବାଧିକ ଭାରତୀୟ ବୁଲିବା ପାଇଁ ମାଲଦ୍ୱୀପ୍ସକୁ ଯାଇଥାନ୍ତି। ଇଏ ହେଉଛି ସଂଖ୍ୟା ଯେ Indian tourist were the highest among the visitors to the Maldives till December 2023, ମାନେ 23 ମସିହାରେ ମଧ୍ୟ ସବୁଠୁ ଅଧିକା ଭାରତୀୟମାନେ ଯାଇଛନ୍ତି। ଇଏ ହେଉଛି ଡାଟା ଯାହାକି ମାଲଦ୍ୱୀପ ସରକାରଙ୍କ ପକ୍ଷରୁ ବା କହିପାରିବା ଯେ ମାଲଦ୍ୱୀପ ପର୍ଯ୍ୟଟନ ବିଭାଗ ପକ୍ଷରୁ ଦିଆଯାଇଛି ଏ ଡାଟାଟିକୁ। ତେବେ 2023 ଡିସେମ୍ବର 13 ସୁଦ୍ଧା ମୋଟ ପାଖାପାଖି 17,57,000 ପାଖାପାଖି ପର୍ଯ୍ୟଟକ ମାଲଦ୍ୱୀପ୍ସକୁ ଯାଇଥିଲେ। ଆଉ ଏଇ 17 ଲକ୍ଷ ମଧ୍ୟରୁ 2,09,198 ଜଣ କେବଳ ଭାରତରୁ ଯାଇଛନ୍ତି। ତାପରେ ରୁଷିଆରୁ ଏବଂ ଚାଇନାରୁ ପର୍ଯ୍ୟଟକ ଯାଇଛନ୍ତି ମାଲଦ୍ୱୀପ୍ସକୁ। ତେବେ ସଂଖ୍ୟା ଦେଖିପାରୁଛନ୍ତି ଯେ 2 ଲକ୍ଷ ଲୋକ କେବଳ 2023 ମସିହା ଡିସେମ୍ବର 13 ସୁଦ୍ଧା ଯାଇଛନ୍ତି। 2018 ବି ସଂଖ୍ୟା ରହିଛି। 2018ରେ 14 ଲକ୍ଷ ପାଖାପାଖି ପର୍ଯ୍ୟଟକ ଯାଇଥିଲେ ହେଉଛି ମାଲଦ୍ୱୀପ୍ସକୁ ଏବଂ ଯେଉଁଥିରୁ କି 90,000 କେବଳ ଭାରତରୁ ଯାଇଥିଲେ। 2019ରେ ମଧ୍ୟ 1,66,000 ଲୋକ ଯାଇଥିଲେ, ଯେଉଁଟାକି 18 ମସିହାରେ 90,000 ଯାଇଥିଲେ, 19 ମସିହା ବେଳକୁ 1,66,000 ଭାରତୀୟ ମାନେ ମାଲଦ୍ୱୀପ୍ସକୁ ଯାଇଥିଲେ ଏବଂ ସେତେବେଳକୁ ଭାରତ ମାନେ ମାଲଦ୍ୱୀପ ଯିବାରେ ଭାରତ ଥିଲା ଦ୍ୱିତୀୟ। 2020 ମସିହାରେ ବି ସର୍ବାଧିକ ମାର୍କେଟ ସେୟାର ଭାରତର ହିଁ ଥିଲା ଏବଂ କହିପାରିବା ଯେ 63,000 ଲୋକ ବା କହିପାରିବା ସର୍ବାଧିକ ଲୋକ ସେତେବେଳେ ମଧ୍ୟ ମାଲଦ୍ୱୀପ୍ସକୁ ଯାଇଥିଲେ, କାହିଁକିନା 2020 ହେଉଛି କରୋନାର ପିରିୟଡ଼ ଏବଂ କରୋନା ସମୟ, କରୋନା ଚାଲିଥିବା ବେଳେ ବି 63,000 ଲୋକ ମାଲଦ୍ୱୀପ୍ସକୁ ଯାଇଛନ୍ତି।
ତାପରେ ଦେଖିବା, ଇଏ ହେଉଛି 21 ଆଉ 22 ମସିହାର ଡାଟା। ତେବେ 2021 ମସିହାରେ 2,91,000 ଲୋକ ଆଉ 22ରେ 2,41,000 ଲୋକ ମାଲଦ୍ୱୀପକୁ ଯାଇଛନ୍ତି ଏବଂ ସେତେବେଳେ ବି ଭାରତ ହିଁ ଏକ ନମ୍ବର, ଯେ ମାଲଦ୍ୱୀପ ଯିବାରେ ଭାରତୀୟ ହିଁ ଏକ ନମ୍ବର ସ୍ଥାନରେ ଅଛନ୍ତି। ତେବେ ଇଏ ହେଉଛି ଗୋଟେ ଫଟୋ, ଯେତେବେଳେ କି ହେଉଛି ଆମର ଯେଉଁ COP28 ହେଇଥିଲା ଆଉ ମୁମ୍ବାଇ ପ୍ରଧାନମନ୍ତ୍ରୀ ମୋଦି ଯେତେବେଳେ ଦୁବାଇ ଯାଇଥିଲେ, ସେତେବେଳେ ମଧ୍ୟ ସେ ଯେଉଁ ନୂଆ ପ୍ରେସିଡେଣ୍ଟ ଯେ ତାଙ୍କର ମୁଇଜୁ ଅଛନ୍ତି, ତାଙ୍କ ସହିତ ମଧ୍ୟ ଏକ ଆଲୋଚନା କରିଥିଲେ। କିନ୍ତୁ ସେ ଆଲୋଚନା ବାଇଲେଟରାଲ ଟକ୍ସ ଥିଲା, ଦ୍ୱିପାକ୍ଷିକ ଆଲୋଚନା ଥିଲା, କିନ୍ତୁ ସମ୍ଭବତଃ ସେ ଏତେ ଫଳପ୍ରଦ ହେଲା ନାହିଁ, କାହିଁକିନା ବର୍ତ୍ତମାନ ତାଙ୍କର ଯେଉଁ ଷ୍ଟାଣ୍ଡ ରହିଛି, ଯେଉଁ ଇଣ୍ଡିଆ ଆଉଟ୍ ଇଣ୍ଡିଆ ଷ୍ଟାଣ୍ଡ, ସେଥିରୁ ଜଣାପଡ଼ୁଛି ଯେ ଏ ଆଲୋଚନା ମଧ୍ୟ ବିଶେଷ କିଛି ସଫଳ ହୋଇନାହିଁ। ତାପରେ ମୁଁ ଯେମିତିକି କହୁଥିଲି ଯେ ସେଲିବ୍ରିଟି ମାନେ ମଧ୍ୟ ବୟକଟ୍ କ୍ୟାମ୍ପେନ୍ କରୁଛନ୍ତି, ଯେ ଦେଖିପାରୁଛନ୍ତି ଯେ ହେଉଛି ବରୁଣ ଧୱନ ହୁଅନ୍ତୁ, ଟାଇଗର ଶ୍ରଫ ହୁଅନ୍ତୁ, ପୂଜା ହେଗଡ଼େ ହୁଅନ୍ତୁ, ଶ୍ରଦ୍ଧା କପୁର ହୁଅନ୍ତୁ କିମ୍ବା ରଣବୀର ସିଂ ହୁଅନ୍ତୁ କିମ୍ବା ଜନ୍ ଆବ୍ରାହମ ହୁଅନ୍ତୁ, ଏ ସମସ୍ତେ କ'ଣ କରୁଛନ୍ତି ନା ବର୍ତ୍ତମାନ ଲକ୍ଷଦ୍ୱୀପର ଫଟୋକୁ ସେୟାର କରିବା ସହିତ ଲକ୍ଷଦ୍ୱୀପର ସୌନ୍ଦର୍ଯ୍ୟତାକୁ, ଲକ୍ଷଦ୍ୱୀପର ବ୍ୟୁଟିକୁ ବର୍ତ୍ତମାନ ଦେଖାଉଛନ୍ତି ଏବଂ ସମସ୍ତେ ଅପିଲ ମଧ୍ୟ କରୁଛନ୍ତି ଯେ ମାଲଦ୍ୱୀପ୍ସ କାହିଁକି, ଆମ ନିଜର ଯେତେବେଳେ ଲକ୍ଷଦ୍ୱୀପ ରହିଛି, ଆମେ ଲକ୍ଷଦ୍ୱୀପକୁ ଯାଇପାରିବା ବା ସେଠାରେ ବୁଲିକି ଆମେ ତାର ସୌନ୍ଦର୍ଯ୍ୟକୁ ମଧ୍ୟ ଉପଭୋଗ କରିପାରିବା। ଏବଂ ରିସେଣ୍ଟଲି ମଧ୍ୟ ଅମିତାଭ ବଚ୍ଚନ, ଯିଏକି ବିଗ୍ ବି, ସିଏ ମଧ୍ୟ ସମାନ କଥା କହିଛନ୍ତି। ଟ୍ୱିଟରକୁ ଆସିକି ସେ ମଧ୍ୟ ସାମ୍ନାକୁ ଆସିଛନ୍ତି ଏବଂ ଲକ୍ଷଦ୍ୱୀପ ବିଷୟରେ କହିଛନ୍ତି ଯେ ଲକ୍ଷଦ୍ୱୀପ କେତେ ସୁନ୍ଦର ଏବଂ କେତେ ଭାବରେ ଯାଇପାରିବା। ଆଉ ଯେମିତିକି ମୁଁ କହୁଥିଲି, ଇଏ ହେଉଛନ୍ତି ଯେଉଁ ପ୍ରେସିଡେଣ୍ଟ ମୁଇଜୁ, ଯିଏକି ଗତକାଲି ରାତିରେ ହିଁ ଚାଇନା ଗସ୍ତରେ ବାହାରିଛନ୍ତି। ଇଏ ଅପକମିଂ ବା କହିପାରିବା ଯେ ଆଗାମୀ ସପ୍ତାହରେ ତାଙ୍କର ଚାଇନା ଯିବାର ଥିଲା, କିନ୍ତୁ ଏଇ ବିବାଦ ଭିତରେ ସେ ଗତକାଲି ରାତିରେ ହିଁ ଗୋଟେ ଡେଲିଗେସନର ଦଳ ବା ପ୍ରତିନିଧି ଦଳକୁ ନେଇକି ସେ ଗତକାଲି ରାତିରୁ ହିଁ ଚାଇନାକୁ ବାହାରି ଯାଇଛନ୍ତି। ସ୍ୱାତି।
ତ ନିଶ୍ଚିତ ଭାବରେ ପ୍ରଜ୍ଞା, ଏବଂ ୟା ଭିତରେ ଯଦି ଦେଖିବା ଅନେକ କିଛି ପରିବର୍ତ୍ତନ ହେଉଛି ଏବଂ ୟା ଭିତରେ ମାଲଦ୍ୱୀପ ହାଇକମିଶନରକୁ ସମନ ବି କରାଯାଇଛି ଏବଂ ହାଇକମିଶନର ପହଞ୍ଚିଛନ୍ତି ବୈଦେଶିକ ମନ୍ତ୍ରାଳୟରେ ଏବଂ ତାପରେ କ'ଣ ଆକ୍ସନ ନିଆଯାଉଛି, ଅବା ସେ କ'ଣ ସ୍ପଷ୍ଟୀକରଣ ରଖୁଛନ୍ତି, ତାପରେ ଭାରତ ତରଫରୁ କ'ଣ ପ୍ରତିକ୍ରିୟା ଆସୁଛି, ଭାରତ ହୁଏତ ଏ ଘଟଣାକୁ ଆଉ ଲାଇଟଲି ନେବ ନା ଏ ବିବାଦ ଯୋଉ କୂଟନୈତିକ ସ୍ତରରେ ପହଞ୍ଚିଲାଣି ତା ଆଉ କ'ଣ ଷ୍ଟେପ୍ ନେଉଛି, ସବୁ କିଛି ଦେଖିବାକୁ ବାକି। ଧନ୍ୟବାଦ ବର୍ତ୍ତମାନ ମୋ ସହିତ ସମସ୍ତ କଥା ଅପଡେଟ୍ କରିଥିବାରୁ ଏବଂ ଦର୍ଶକମାନେ ମଧ୍ୟ ୟା ଭିତରେ କ୍ଲିୟରଲି ଜାଣିପାରିବେନି ଏଇ ବୟକଟ୍ ଟ୍ରେଣ୍ଡ କାହିଁକି ଚାଲିଛି, ୟାର ପରିଣତି କ'ଣ, ମାଲଦ୍ୱୀପ ସରକାରଙ୍କୁ କେତେ ଦୂର ଭୋଗିବାକୁ ପଡୁଛି, ସେ ସମସ୍ତ କଥାକୁ ନେଇ ଆମେ ଲଗାତାର ଭାବେ ନ୍ୟୁଜ୍ 18 ଓଡ଼ିଆରେ ଅପଡେଟ୍ ଦେଇ ଚାଲିଛେ। ଧନ୍ୟବାଦ ପ୍ରଜ୍ଞା ମୋ ସହିତ ଯୋଡ଼ି ହୋଇଥିବାରୁ।